ତ ମୁଁ ଚାହୁଁଛି କି କୁକୁରକୁ ଦିଆଯିବ ବେଡ଼ରୁମ୍, କିନ୍ତୁ ମୋତେ ଯିଏ ଦିଆଯିବ ଆଜ୍ଞା ଷ୍ଟୋର ରୁମ୍, ଯେଉଁଠି କୁକୁଡ଼ା ମରା ହୁଏ, ଯେଉଁଠି ଆଗ ହଷ୍ଟେଲ ଥିଲା, ଯେଉଁଠି ଛୋଟ ଛୋଟ କୁକୁରମାନଙ୍କୁ ଇଏ କରାଯାଏ, ସେଠି ମୋତେ ଦିଆଯାଉଛି ରହିବା ପାଇଁ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ସମସ୍ତେ ଭାବନ୍ତୁ। ଆଉ କେତିକି ସେ ଅନ୍ୟାୟ କରୁଛନ୍ତି। ଗୋଟେ କୁକୁରକୁ ଦିଆଯାଉଛି ବେଡ଼ରୁମ୍ର ସ୍ଥାନ, ଗୋଟେ ମଣିଷକୁ ଦିଆଯାଉଛି କୁକୁରର ସ୍ଥାନ। ଏଇଟା ଆପଣମାନେ ଦେଖନ୍ତୁ, ବିଚାର କରନ୍ତୁ ଯେ କିଏ।
ପକେଇଦିଅ, ଆମ ପୁରା ପକେଇଦିଅ।
ବନ୍ଦ କରେ।
ହଁ, ନାଇଁ, ମୋର ଚାଲିଛି।
ଉଠ ଉଠ ଉଠୁନୁ ଉଠ।
ଆରେ ଦେଖୁନୁ, ଇଏ ଗୋଟେ।
ହଁ, ଏଇଟା ଆଉ କି ଦରକାର ନାହିଁ, ହେଇଯିବ। ତମେ ବହି ପଢିଲେ ହେଇଯିବ।
ମଝିଟା ୱାନ୍ ସାଇଡ୍ ହେଇଯାଇଛି।
ହଁ, ହେଲା। କଣ ମାଣ୍ଡ ବାଜିଲା?
କବାଟ ଦିଅ। ବାସ୍, ଏଇଟା ବି କ୍ଲୋଜ୍ କରନ୍ତୁ।
ଦେଖନ୍ତୁ, ତାଙ୍କେ ମୋତେ ଘରେ ରହିବା ପାଇଁ ଯେଉଁ ଅର୍ଡ଼ର ହେଇଥିଲା କି ଆଉ ସେର୍ ହାଉସ୍ ହୋଲ୍ଡରେ ରହିବା ପାଇଁ ଅର୍ଡ଼ର ହେଇଥିଲା, ଯେଉଁଟାକି ତଳେ ଶାଶୁ ଶ୍ୱଶୁର ଯେଉଁଠି ରହୁଛନ୍ତି, ମୁଁ ଯେହେତୁ ଗୋଟେ ଡକ୍ଟରଙ୍କ ୱାଇଫ୍, ତ ସେଇ ଷ୍ଟାଟସ୍ରେ ରୁମ୍ରେ ଯେଉଁଟା ମୁଁ ବାହା ହେଲା ପରେ ଯେଉଁ ରୁମ୍କୁ ଆସିଥିଲି, ଯେଉଁ ରୁମ୍ ମୋର ସ୍ୱାମୀଙ୍କ ମୋର ବେଡ଼ରୁମ୍ ଅଛି, ସେଠି ରହିବା ପାଇଁ। କିନ୍ତୁ ସେ ମୋତେ ଉପର ଘର ଦେଖାଉଛନ୍ତି, ଯେଉଁ ଘର ରହିବା ଲାୟକ ନୁହେଁ। ପ୍ରୋଟେକ୍ସନ୍ ଅଫିସର ଆଉ ତହସିଲଦାର ସାର୍ ଆଉ SDPO sir, additional SP sir ସବୁ ଆସି ଦେଖିଲେ, କିନ୍ତୁ ସେ ଘର ରହିବା ଲାୟକ ନାହିଁ, ସେ ଘରେ କୁକୁର ବି ରହିପାରିବନି ବୋଲି କହିଥିଲେ। କିନ୍ତୁ ସେ କହୁଛନ୍ତି କ'ଣ ନା କି ଯେ ଯେହେତୁ ଗୋଟେ ରୁମ୍ରେ ତାଙ୍କ କୁକୁର ଅଛି, ଆଉ ଗୋଟେ ରୁମ୍ରେ ତାଙ୍କେ ବାପା ମା ଅଛନ୍ତି ଆଉ ଜେଜେମା ଅଛନ୍ତି, ତ ସେ କିଭଳି ଭାବେ ଦେବେ? ମୁଁ ତ ପୂର୍ବରୁ ଜେଜେମାଙ୍କ ସହିତ ହିଁ ରହୁଥିଲୁ ଆମେ ସ୍ୱାମୀ ସ୍ତ୍ରୀ, ତ ଏବେ ପ୍ରୋବ୍ଲେମ୍ କ'ଣ ହେଲା? ତ ମୁଁ ଚାହୁଁଛି କି କୁକୁରକୁ ଦିଆଯିବ ବେଡ଼ରୁମ୍, କିନ୍ତୁ ମୋତେ ଯିଏ ଦିଆଯିବ ଆଜ୍ଞା ଷ୍ଟୋର ରୁମ୍, ଯେଉଁଠି କୁକୁଡ଼ା ମରା ହୁଏ, ଯେଉଁଠି ଆଗ ହଷ୍ଟେଲ ଥିଲା, ଯେଉଁଠି ଛୋଟ ଛୋଟ କୁକୁରମାନଙ୍କୁ ଇଏ କରାଯାଏ, ସେଠି ମୋତେ ଦିଆଯାଉଛି ରହିବା ପାଇଁ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ସମସ୍ତେ ଭାବନ୍ତୁ। ଆଉ କେତିକି ସେ ଅନ୍ୟାୟ କରୁଛନ୍ତି। ଗୋଟେ କୁକୁରକୁ ଦିଆଯାଉଛି ବେଡ଼ରୁମ୍ର ସ୍ଥାନ, ଗୋଟେ ମଣିଷକୁ ଦିଆଯାଉଛି କୁକୁରର ସ୍ଥାନ। ଏଇଟା ଆପଣମାନେ ଦେଖନ୍ତୁ, ବିଚାର କରନ୍ତୁ ଯେ କିଏ ଠିକ୍ କିଏ ଭୁଲ।
ଯୋଉ ଆଗେ ଉପରେ ରହୁଥିଲ ନା ତଳେ ରହୁଥିଲ? ତଳ ଉପର ବେଡରୁମ୍ ରହୁଥିଲ ନା?
ନାଇଁ ଆଜ୍ଞା, ଆମର ଉପର ବେଡ଼ରୁମ୍ ହାଲତ ଅଛି କି ଦେଖିଲେ କି? ସେ ଗୋଟେ ବେଡ଼ରୁମ୍ର ହାଲତ, 25ଟା ବେଡ୍ ପଡ଼ିଛି, ହଷ୍ଟେଲ ବେଡ୍ ପଡ଼ିଛି, କାନ୍ଥରେ ଗୁଡ଼ାଏ ନାଁ ଲେଖା ହେଇଛି। କିଚେନକୁ ଯାଇନାହାନ୍ତି, କିଚେନରେ ରକ୍ତ ଛିଟା ଲାଗିଛି, କୁକୁଡ଼ା ମରାଯାଏ, ବୁଝିଲେ? ମୁଁ ସେଇଠି ଯେତେବେଳେ ମୋତେ ବନ୍ଦୀ କରି, ଦେଖନ୍ତୁ, ଫାଷ୍ଟରୁ ଯେତେବେଳେ ଆସିଲି ମୁଁ ଏଠି ତଳେ ଥିଲି, ଜେଜେମାଙ୍କ ରୁମ୍ରେ ସୁମିତ ମୁଁ ରହୁଥିଲୁ। ତାପରେ ଯେବେଠୁ ସେ ଷ୍ଟାର୍ଟ କଲେ, ତାଙ୍କ ପିଇସି ଗୋଟେ ଦିନ ଆସିଥିଲେ, ସେଇ ଦିନଠୁ ମୋତେ ଉପରେ ବନ୍ଦୀ କରି ରଖିଛନ୍ତି, ଯୋଉଟା ଭାବେ ଉଲ୍ଲେଖ ଭାବେ ଅଛି ପିଟିସନରେ। ତ ସେଇ ଦିନଠୁ ମୁଁ ସେ ଘରେ ଅଛି। ଭାବନ୍ତୁ ମୁଁ କେତେ କଷ୍ଟରେ ଚଳିଥିବି। ଆଜି ପୋଲିସ ମାନେ ଆଉ ଆଜି ପ୍ରୋଟେକ୍ସନ ଅଫିସର ଠିକ୍ ଜାଣିପାରିଥିବେ ଯେ ମୁଁ କୋଉ ପେନ୍ରେ ସେ ଉପରେ ରହୁଥିଲି, ମୋ ମେଣ୍ଟାଲି କଣ୍ଡିସନ କୋଉ ଭଳି ହେଇଥିବ। କିନ୍ତୁ ଯେହେତୁ ଏବେ ପୁରାପୁରି ଅର୍ଡରରେ ଉଲ୍ଲେଖ ହେଇଛି ମୋତେ ରହିବା ପାଇଁ, ତ ମୁଁ ମୋ ରୁମ୍ରେ ରହିବି ନା ସେ କୁକୁଡ଼ା ମରା ସେ ଷ୍ଟୋର ରୁମ୍ରେ ରହିବି? କୁକୁର ରହିବ ବେଡରୁମ୍ରେ ଆଉ ମୁଁ ରହିବି କୁକୁର ରହୁଥିବା ଜାଗାରେ, ଏଇଟା କେତେ ଦୂର ଠିକ୍ ଆଜ୍ଞା?
ହଁ, ହେଲେ ଏବେ କୋଉଠି ରହିବେ? କେମିତି କ'ଣ?
ଏବେ କଣ ଚାହୁଁଛନ୍ତି?
ଏବେ କୋଉଠି ରହିବେ, କ'ଣ କେମିତି?
ମୁଁ ଚାହୁଁଛି ଯୋଉ ରୁମ୍କୁ ମୁଁ ବାହା ହେଇକି ଆସିଥିଲି, ଯୋଉ ରୁମ୍ରେ ମୁଁ ରହିଥିଲି, ମୁଁ ସେଇ ରୁମ୍ରେ ରହିବା ପାଇଁ ଚାହୁଁଛି। ତା ଛଡ଼ା କୋଉଠି ରହିବିନି। ଏ ପିଣ୍ଡା ପଛେ ମୋ ପାଇଁ ସେଫ୍ଟି, ସେ ଉପର ଘର ମୋ ପାଇଁ ସେଫ୍ଟି ନାହିଁ, ମୁଁ ରହିବି ନାହିଁ।
ଆଗେ କୋଉଠି ରହୁଥିଲେ?
ଆଗ ମୁଁ ଘରେ ରହୁଥିଲି, ଯୋଉଠି ମୁଁ କେତେ ଥର କହିବି, ଯୋଉଠି ମୁଁ ବାହା ହେଇକି ଆସିଥିଲି, ଯୋଉ ରୁମ୍କୁ ମୁଁ ଯାଇଥିଲି ସେଇଠି ରହୁଥିଲି। ତାପରେ ତାଙ୍କ ପିଇସି ଆସିଲେ, ପିଇସି ଆସିବା ପରଠୁ ମୋତେ କହିଲେ ତୁ କିଛି ଦିନ ପାଇଁ ଯା, ତାପରେ ମୁଁ ଅଲଗା କରି ରଖିଲେ। ଯେମିତି ମୁଁ ପ୍ରସଙ୍ଗ ଉଠିଥିଲି, ଯୋଉଟା ପିଟିସନରେ ବି ଆମର ଅଛି, ଯୋଉଟାକି ମାନ୍ୟବର ଡିଷ୍ଟ୍ରିକ୍ଟ ଜଜ୍ ସାର୍ ଅଲରେଡ଼ି ପଢ଼ିଛନ୍ତି ବି, ତ ସେଇଠି ମୋତେ ବନ୍ଦୀ କରି ରଖୁଥିଲେ, ସେଇଟା ଅଲଗା ପ୍ରସଙ୍ଗ। କିନ୍ତୁ ମୁଁ ରହୁଥିଲି ବାହା ହେଇକି ଆସିକି ସେଇ ରୁମ୍ରେ, ଯୋଉ ରୁମ୍ରେ ବେଡରୁମ୍ରେ ଯୋଉଟା ଆମ ସ୍ୱାମୀ ସ୍ତ୍ରୀଙ୍କ ବେଡରୁମ୍ ଅଛି, ସେଇଠି ମୁଁ ରହୁଥିଲି ଆଉ ସେଇଠି ରହିବା ପାଇଁ ହିଁ ମୋର ଦାବି ଅଛି।
ସେଇ ରୁମ୍ ଦେଲେ ହିଁ ରହିବେ, ନହେଲେ ନାହିଁ?
ଆଜ୍ଞା, ସେଇଠି ରହିଲେ, କିନ୍ତୁ ମୋତେ ଉପର ଘର ସେଫ୍ଟି ନାହିଁ ବୋଲି ଆପଣ ନିଜେ ଶୁଣିଲେ, ପ୍ରୋଟେକ୍ସନ ଅଫିସର ଆଉ IIC ଆଉ SDPO sir ଯେଉଁମାନେ ବି ଆସିଥିଲେ, ତହସିଲଦାର ସମସ୍ତେ କହିଛନ୍ତି ସେ କୁକୁର ବି ଯେହେତୁ ରହିପାରିବନି, ମଣିଷ।